ଯେକୌଣସି ଅଂଶ ବିଶେଷ ହଉ, ପ୍ରତ୍ୟେକ ସ୍ଥାନକୁ ସେ ତାଙ୍କର ସ୍ପର୍ଶ କରି ସେ ଯାଆନ୍ତି ଏବଂ ପ୍ରତ୍ୟେକଟି ସ୍ଥାନକୁ ଅତିକ୍ରମ କରୁଥିବା ସମୟରେ ମଧ୍ୟ ସେଇ ଅଖିଳ ବ୍ରହ୍ମାଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଥାନ୍ତି। ହରିବୋଲ ଦେବା ପାଇଁ ସଂକେତ ଆସୁଛି, ହୁଳହୁଳି ପକାଇବା ପାଇଁ ସଂକେତ ଆସୁଛି। କାରଣ ଦେବକାର୍ଯ୍ୟ ଯେତେବେଳେ ସମ୍ପନ୍ନ ହୋଇଥାଏ, ଦେବତାଙ୍କର ଶବ୍ଦ, ଦେବ ଶବ୍ଦ ରହିଥାଏ, ଦେବବାଦ୍ୟ ରହିଥାଏ, ଦେବଦ୍ରବ୍ୟ ରହିଥାଏ, ଦେବତାଙ୍କର ସ୍ୱତନ୍ତ୍ର ଦେବବସ୍ତ୍ର, ଦେବଭାଷା, ଦେବଦ୍ରବ୍ୟ, ଦେବନୀତି, ଦେବ ଶବ୍ଦ, ଦେବତାଙ୍କର ଶବ୍ଦ, ଦେବତାଙ୍କ ଉଦ୍ଦେଶ୍ୟରେ ଶବ୍ଦ, ଯେତେ ବାଦ୍ୟ ଥିଲେ, ତୁରି ମହୁରି କାହାଳି ଠାରୁ ଆରମ୍ଭ କରି ଘଣ୍ଟ ଘଣ୍ଟା ଘଣ୍ଟି ଶଙ୍ଖ ପର୍ଯ୍ୟନ୍ତ ଯେତେ ସବୁ ରହିଛନ୍ତି ଆମର ଦେବବାଦ୍ୟକୁ ଘଣ୍ଟି ଦେବବାଦ୍ୟ, ତା ସତ୍ତ୍ୱେ ବି ଭକ୍ତଙ୍କର ଶବ୍ଦ ହେଉଛି ପ୍ରଭୁଙ୍କ କର୍ଣ୍ଣ ଗହ୍ୱରରେ ପହଞ୍ଚିଯାଏ। ସିଂହଦ୍ୱାର ଭକ୍ତ ପ୍ରଭୁଙ୍କୁ ତ୍ରାହି ମାମ ଜଗନ୍ନାଥ ତ୍ରାହି ମାମ ବୋଲି କହୁଥିବେ, ଭଗବାନ ସେ ଭକ୍ତଙ୍କର କଥାକୁ ଶୁଣୁଥିବେ, ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବାନ ପ୍ରୀତ ହୁଅନ୍ତି। କାହିଁକି କୁହାଯାଏ ଭଗବାନ ଏହି ସମୟରେ ପ୍ରସନ୍ନ ରହିଥାନ୍ତି ନା ଭକ୍ତଙ୍କର ଆକୁଳତା ବ୍ୟାକୁଳତା ଦେଖି ଭଗବାନଙ୍କର ପ୍ରସନ୍ନତା ଆସିଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତରାଜ ହନୁମାନଙ୍କର ଆଳତି ପରେ ପରେ ସେ ଭକ୍ତି ପାଇକି ଭକ୍ତ ପରିବେଶକୁ ଏକ ମନମୁଗ୍ଧକର ଭକ୍ତିରସପୂର୍ଣ୍ଣ ସ୍ରୋତରେ ସେ ପ୍ରଭାବିତ କରିଦିଅନ୍ତି। କାହିଁକିନା ଏଇ ଆଳତି ପରେ ପରେ ପରିବେଶ ହେଇଯାଏ। ହନୁମାନଙ୍କର ଆଳତି ସରିବା ପରେ ପରେ ଚୁନରା ସେବକ ଆଗମନ କରନ୍ତି ନୀଳଚକ୍ର ନିକଟକୁ। ସମବେତ ଦଣ୍ଡାୟମାନ ସିଂହଦ୍ୱାର ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ ତାଙ୍କର ସେଇ ଭକ୍ତି ରସରେ ଏଭଳି ଏକ ବାତାବରଣ ସୃଷ୍ଟି କରିଯାଆନ୍ତି, ସେ ସ୍ରୋତ ପ୍ରବାହିତ ହେଇଯାଏ ପ୍ରଭୁଙ୍କ ନିକଟକୁ। ତେଣୁ ଆମେ କହିଲେ ଯେଉଁ କଥା କହୁଥିଲେ, ସମ୍ରାଟ ନ ହୋଇ ବି ସେ ରାଜନ୍ୟ ବର୍ଗଙ୍କ ଦ୍ୱାରା ଆରାଧିତ ଥିଲେ କିଏ? ଯେଉଁ କଥା କହୁଥିଲେ ଚକ୍ରବର୍ତ୍ତୀ ସମ୍ରାଟ, ରାଜାଧିପତି, ରାଜାଙ୍କର ଅଧିପତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ରାଜାଧିରାଜ। କ୍ଷେତ୍ର କଥା କହୁଥିଲେ, କ୍ଷେତ୍ର ହେଉଛି ରଜା, ଏଭଳି କ୍ଷେତ୍ର କୋଉଠି ନାହିଁ। ତେଣୁ ତୀର୍ଥରାଜ, ଅନେକ ତୀର୍ଥ ରହିଛନ୍ତି, ଅନେକ ତୀର୍ଥର ପୁଣ୍ୟତା, ଅନ୍ୟ ଅନେକ ତୀର୍ଥର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ପୁରାଣ ଶାସ୍ତ୍ର ବର୍ଣ୍ଣିତ ରହିଥାଏ। କିନ୍ତୁ ମହାପ୍ରଭୁଙ୍କ ପାଖରେ ରହିଛନ୍ତି ସମସ୍ତ ତୀର୍ଥର ଯିଏ ରଜା, ତୀର୍ଥରାଜ ମହୋଦଧି। ସେମିତି ଅନେକ ବୃକ୍ଷ ରହିଛନ୍ତି। ଅନେକ ବୃକ୍ଷ ଭିତରେ ରଜା ବୃକ୍ଷ କିଏ ହେଉଛନ୍ତି ନା ଯାହାଙ୍କୁ କୁହାଯାଏ ବୃକ୍ଷରାଜ କଳ୍ପବଟ। ଯେଉଁ କଳ୍ପବଟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଯେଉଁ କଳ୍ପବଟ ମହାପ୍ରଭୁଙ୍କର ପରମ ପାବନ ଶ୍ରୀକ୍ଷେତ୍ରରେ, ଯେଉଁ କଳ୍ପବଟ ମହାପ୍ରଭୁଙ୍କର ପରମଧାମ ନୀଳାଚଳ ଧାମରେ, ବଟବୃକ୍ଷ, ବଟ ଉପାସନା, ବୃକ୍ଷ ଉପାସନା ଆମେ ଜାଣିଛେ। ଅନେକ ବୃକ୍ଷ ରହିଛନ୍ତି, କାରଣ ଗଛ ଲତା ବୃକ୍ଷ ଚାରୁ ଲତା ଯାହା କିଛି ଆମେ ସବୁ ଭଗବାନଙ୍କ ସୃଷ୍ଟି ହେଲେ ମଧ୍ୟ, ଅନେକ ବୃକ୍ଷ ଥିଲେ ମଧ୍ୟ ବୃକ୍ଷରାଜ ହେଉଛନ୍ତି କଳ୍ପବଟ। ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରନ୍ତି, ସମସ୍ତଙ୍କର ଅଭିଳାଷକୁ ପୂରଣ କରନ୍ତି। ଯେଉଁ କଳ୍ପବଟ ମୂଳରେ ବସିଗଲେ ସମସ୍ତ ପାପ କ୍ଷୟ ହୁଏ, ଯେଉଁ କଳ୍ପବଟରେ ଗୋଡ଼ି ବାନ୍ଧି ଦେଇ ଆସିଲେ ସମସ୍ତ ଅଭିଳାଷ ଅଭୀଷ୍ଟ ପୂର୍ଣ୍ଣ ହେଇଥାଏ। ତେଣୁ ସିଏ ବୃକ୍ଷରାଜ, ବୃକ୍ଷରାଜ କଳ୍ପବଟ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ। ଏବଂ ଚକ୍ର ଭିତରେ ରଜା ହେଉଛନ୍ତି କିଏ ନା ସୁଦର୍ଶନ, ଚକ୍ରରାଜ ସୁଦର୍ଶନ। ସେ ପ୍ରଭୁଙ୍କର ପରମ ଶକ୍ତି ହେଲେ ମଧ୍ୟ ଚକ୍ରକୁ କୁହାଯାଇଛି ଇଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ସେମିତି ପଶୁରାଜ, ପଶୁମାନଙ୍କ ଭିତରେ ରଜା ନା ସିଂହ, ପଶୁରାଜ ସିଂହ। ଯେଉଁ ପଶୁର ରଜା ସିଂହ ପ୍ରଭୁଙ୍କର ଦ୍ୱାରସ୍ଥ ହେଇକି ସମର୍ପିତ ଶରଣାଗତ ହେଇଛନ୍ତି, ଯେଉଁ ଦ୍ୱାରକୁ ଆମେ କହୁଛେ ସିଂହ ଦ୍ୱାର। ଯେଉଁ ସିଂହ ସବୁ ତ୍ୟାଗ କରି ବୈଷ୍ଣବ ଧାରଣ କରିଛନ୍ତି, ମସ୍ତକରେ ତାଙ୍କର ରାମାନନ୍ଦୀ ତିଲକ ଚିତା ଲଗେଇକି ଶରଣାଗତ ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ଚରଣାରବିନ୍ଦ ତଳେ। ପ୍ରଭୁଙ୍କର ଦ୍ୱାର ସ୍ଥ ସିଏ ଦଣ୍ଡାୟମାନ ହେଇଛନ୍ତି। ସିଂହଦ୍ୱାର ଆମେ କହୁଛେ, ସେ ପଶୁ ହାତୀ, ଘୋଡ଼ା, ସିଂହ, ବାଘ, ଯେତେ ସବୁ ପଶୁ ଅଛନ୍ତି, ରଜା ହେଉଛନ୍ତି ସିଂହ, ପଶୁରାଜ ସିଂହ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବା ଆଲିଙ୍ଗନ ପୂର୍ବକ ପ୍ରଭୁଙ୍କର ଆମେ ଦେଖୁଛେ ସେ ଧ୍ୱଜାସ୍ତମ୍ଭକୁ ନୀଳଚକ୍ରରୁ ଖୋଲୁଛନ୍ତି, ଉଲାଗି କରୁଛନ୍ତି। ପତାକା ଉଲାଗି କରିବା ସହିତ ସ୍ତମ୍ଭ ମଧ୍ୟ, ଧ୍ୱଜାସ୍ତମ୍ଭକୁ ମଧ୍ୟ ଉଲାଗି କରିଥାନ୍ତି। ଅର୍ଥାତ ପ୍ରତ୍ୟହ ପ୍ରତିଦିନ ଚକ୍ରଙ୍କ ସହିତ ଧ୍ୱଜାସ୍ତମ୍ଭର ଯେଉଁ ସମ୍ପର୍କ ରହିଥାଏ, ନିବିଡ଼ତା ରହିଥାଏ। ଅଷ୍ଟଧାତୁରେ ନିର୍ମିତ ଚକ୍ର, ଇଏ ମୂଳି ବାଉଁଶ, କାଠର ବାଉଁଶ। ଧ୍ୱଜାସ୍ତମ୍ଭରୁ ଯେତେବେଳେ ପତାକାଟିକୁ ସିଏ ପରିବର୍ତ୍ତନ କରିବା ପାଇଁ ନିଜର ନିକଟକୁ ଆଣିବାକୁ ହୁଏ, ସେତେବେଳେ ଧ୍ୱଜାସ୍ତମ୍ଭକୁ ଖୋଲିବାକୁ ପଡ଼ିଥାଏ ନୀଳଚକ୍ର। ଏ ସମୟରେ ମଧ୍ୟ ଭକ୍ତଙ୍କର ଭକ୍ତିର ଧାର ବା ଭକ୍ତିର ଧାରା, ବିଶ୍ୱାସର ତୀବ୍ରତା ପ୍ରଭୁଙ୍କ ପ୍ରତି ସେ ତାଙ୍କର ପ୍ରଦର୍ଶିତ କରନ୍ତି, ଯାହା ଆପଣ ଦେଖନ୍ତୁ। ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କର କ୍ଷେତ୍ରରେ, କ୍ଷେତ୍ରରାଜ କ୍ଷେତ୍ର ରଜା କ୍ଷେତ୍ରରେ, ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଭୁଙ୍କର ଏ ପ୍ରକାର ସମସ୍ତ ଲୀଳାକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ତେଣୁ କହୁଥିଲେ ତୀର୍ଥରାଜ ମହୋଦଧି ପରେ ପରେ ବୃକ୍ଷରାଜ କଳ୍ପବଟ, ଚକ୍ରରାଜ ସୁଦର୍ଶନଙ୍କ ପରେ ପଶୁରାଜ ସିଂହ, ପୁଣି ପଶୁ ଭିତରେ ପକ୍ଷୀ ଭିତରେ ରଜା ହେଉଛନ୍ତି ଗରୁଡ଼। ହଳଦିଆ ରଙ୍ଗର ଯେତେବେଳେ ଦେଖୁଛନ୍ତି ପତାକା, ଆଜି ପତିତ ପାବନ ପତାକା ହଳଦିଆ ରଙ୍ଗର, ପୀତବସ୍ତ୍ର ପ୍ରଭୁଙ୍କର ଭାରି ପସନ୍ଦ। ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ, ଶୂନ୍ୟତାର ପ୍ରତୀକ ପ୍ରଭୁ ପରମେଶ୍ୱର। ପରମେଶ୍ୱରଙ୍କ ପାଖରେ ତାଙ୍କର ନିଜକୁ ସମର୍ପିତ ହେଇଯାଉଛନ୍ତି, ନିଜକୁ ସମର୍ପିତ କରିଦେଉଛନ୍ତି। ତେଣୁ ଆମେ କହିଲେ ବୃକ୍ଷରାଜ କଳ୍ପବଟ ପରେ ଚକ୍ରରାଜ ସୁଦର୍ଶନଙ୍କ ପରେ ପଶୁରାଜ ସିଂହଙ୍କ ପରେ ପକ୍ଷୀରାଜ ଗରୁଡ଼, ପକ୍ଷୀରାଜ ଗରୁଡ଼, ପୁଣି କପିରାଜ ହନୁମାନ, ନାଗରାଜ ଅନନ୍ତ, ରାକ୍ଷସରାଜ ବିଭୀଷଣ। କାରଣ ବିଭୀଷଣ ବି ଆଗମନ କରିଥିଲେ, ଶରଣାପନ୍ନ ହେଇଥିଲେ